ଆଙ୍କ ସ୍ତ୍ରୀ ବଡ଼। ସୁର ପଞ୍ଚାୟତର ନିର୍ବାଚନରେ ସେ ଏମଏଲଏ ଠିଆ ହେଇଛି, ଆସୁ ଏ ଜାଗାକୁ।
ଫାଇଲ ରହିବ ତା କତର ରହିବ କାହିଁକି?
8 ଦିନ କି 4 ମାସ ମୁଁ ଆପଣଙ୍କ ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିମି। ମୋ ପୁଅ ଛୁଆ ଅଛି, ଆଉ 6 ମାସ ଅଛି ପରୀକ୍ଷା ମୋ ଛୁଆର। ମୋ ଛୁଆ 3 ମାସ ହେଲା, ଏଇ 3 ଦିନ ହେଲା ଟିଉସନ ଯାଇପାରୁନି। 5,000 ଟଙ୍କା ଦେଲେ ମୋ ଛୁଆ ଟିଉସନ ହବ, ନହେଲେ ହେଇପାରିବନି। ମୁଁ କୋଉଠି ପଇସା ଆଣିବି? ମୋ 4 ମାସ ହେଲା, 4 ମାସ ହେଲା ମୁଁ ଏଠି ଧାଇଁଛି। ବିଡ଼ିଓ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାରେ କ'ଣ କହୁଛନ୍ତି? ମୁଁ ବୁଝୁଛି ସାରେ, ମୁଁ ବୁଝୁଛି। ମୋତେ ଦିଅନ୍ତୁ ଆଜି ପଇସା ଦିଅନ୍ତୁ, ମୁଁ ଯିବି, ନ ଯିବିନି।
ତ ଏପିଓ ଗୋଟେ କଥା କହୁଛନ୍ତି, ତ ଆପଣଙ୍କର ଜେଇ ଗୋଟେ କଥା କହୁଛନ୍ତି, ଆସିଷ୍ଟାଣ୍ଟ କାହାରି ଆପଣଙ୍କର ମେଳ ଖାଳ ଖାଉନି।
ବୁଝିଲି।
ଯାହାଦ୍ୱାରା କି ଏ ଲୋକମାନେ କହୁଛନ୍ତି, ୱାର୍ଡ ମେମ୍ବର କହୁଛି ପଇସା ଦେବନି ତ 6 ମାସ ପର୍ଯ୍ୟନ୍ତ ବିଲ୍ ହେବନି। ତେଣୁ ଏମାନେ ଓଭିୟସଲି ଆସିକି ଆପଣଙ୍କର ଏଠି ପହଞ୍ଚିକି
ସେ ବିଷୟରେ ମୁଁ କମେଣ୍ଟ କରିବି। ମୋର ଅଫିସର ଯଦି ସିଏ ପାଇଲେନି, ସୁବିଧା ପାଇଲେନି, ତମଠୁ କିଏ ପଇସା ନେଲା କି ତମକୁ ଯିଏ କରପସନ।
ବେଶୀ କାରବାର ଚାଲିছে ଗରିବ ଲୋକଙ୍କ ତଣ୍ଟି ଚିପା ଯାଉଛି। ଏ ପରଶୁଦାନା ଏମଏଲ, ତୁ ଘର କଣ ପାଇଁ ଶୋଇଛୁ? ଆସିକି ଦେଖ, ବାହାନଗା ପଞ୍ଚାୟତ ବ୍ଲକରେ କେତେ ଅନ୍ୟାୟ ଚାଲିছে, ଅତ୍ୟାଚାର ଚାଲିছে, ଗରିବ ଲୋକଙ୍କର ତଣ୍ଟି ଚିପା ହେଇକି ନିଆ ହଉଛି। କୋଉଠି ଶୋଇଛ ତମେ? ସେ ମନ୍ତ୍ରୀ ଶୋଉଛି କଣ ପାଇଁ? ଆଉ ଗୋଟେ ଚୋର ୱାର୍ଡ ନମ୍ବର ପଳେଇ ଯାଉଛି, ୱାର୍ଡ ନମ୍ବର ଚୋର ପଳେଇ ଯାଉଛି। ଆଉ ଗୋଟେ ସରପଞ୍ଚ ହେଇছে, ତା ଆଖିକୁ ଦିଶୁନି, ଆକୁ ନିଆ ହେଇଯାଇଛି, ଚୋର ପଳେଇ ଯାଉଛି। ଟଙ୍କା ଦବ, ମୁଁ ଛାଡ଼ିକି ଯିବି ଆଜି ବ୍ଲକ। ଟଙ୍କା ଦବ, ମୁଁ ଆଜି ବାହାନଗା ବ୍ଲକ ଛାଡ଼ିକି ଯିବି, ନହେଲେ ଯିବି ନାହିଁ। ଗରିବ ଲୋକଙ୍କର ଇଜ୍ଜତ ନଉଛନ୍ତି ଏମାନେ। ଏ ସରକାର ଗରିବ ଲୋକଙ୍କର ଇଜ୍ଜତ ନଉଛେ। ଆମେ ଗରିବ ଲୋକ, ଖାଇକି ଶୋଇବା ଲୋକ, ସେ ଗରିବ ଲୋକ ଆମ ଇଜ୍ଜତ ବର୍ବାଦ କରୁଛେ। ଦିଆଯାଉ, ନ୍ୟାୟ ଦିଆଯାଉ, ଆମେ ଯିବୁ, ନହେଲେ ଯିବୁନି। ବାହାନଗା ବ୍ଲକର ନ୍ୟାୟ ମିଳୁ। ସେ ମୁଁ ଡାକୁଛି ସବୁ ସୁଦଡ଼ା ଏଠିକି ଆସ। ଆମ ଗାଁରେ, ଆମ ସୁର ପଞ୍ଚାୟତର ନିର୍ବାଚନରେ ସେ ଏମଏଲଏ ଠିଆ ହେଇଛି, ଆସୁ ଏ ଜାଗାକୁ। ମୁଁ ଦେଖିବି ତା ତାକତ କେତେ। ମୁଁ ତାକୁ ପଚାରିବି ଏ ବାହାନଗା ବ୍ଲକର କ'ଣ ଚାଲିଛି। 4 ମାସ 4 ମାସ ହେଲା
4 ମାସ ହେଲା ହେଇପାରିବନି। ତମେ ନବାବାର ତମେ ଚାଲିଛ।
4 ମାସ ଦେଖୁଛ ମ୍ୟାଡ଼ାମ, ଦେଖୁଛ ମ୍ୟାଡ଼ାମ କହୁଛି ତମେ ଲାଷ୍ଟ ଭିଡ଼ିଓରେ ଆଇଲ।
ତମେ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରିବ। ଧାନ ବିକ୍ରି କରି ଦଉଛ।
ଦେଖ, କେତେ ତାରିଖର ଡେଟ୍ ହେଇଛି।
ତମେ ଲାଷ୍ଟ
ବେଶୀ କାରବାର ଚାଲୁଛି। 4 ମାସ ହେଲା ମତେ ଚଲଉଛି, 4 ମାସ ହେଲା। ଆମେ ଗୋଟେ ଗରିବ ଲୋକ, ଗରିବ ଲୋକ ହେଲା ବୋଲି ଆମର କଣ ଇଜ୍ଜତ ନାହିଁ? ନା, ଇଜ୍ଜତ ମୋ ଛୁଆର କ୍ୟାରିୟର ବି ନଷ୍ଟ ହେଇଗଲାଣି।
ଖାଲି 13,000 ନା 8,000 ଟଙ୍କା।
ୱାର୍ଡ ନମ୍ବର
ଲୁଟିବାର
କହିଲା 1,13,000 ଟଙ୍କା 13,000 ଟଙ୍କା ମତେ ଦବୁ।
ସରକାର କହୁଛି ପିସି ମୋ କଥା ଟିକେ ଶୁଣିବ କି?
ତମେ ଆମର କଣ ଇଜ୍ଜତ ନାହିଁ? ଆମ ଇଜ୍ଜତକୁ କଣ?
ପଇସା ତମର ବିଲ୍ ହେଇଛି ନା ହେଇନି? ସେଇଟା ମୋତେ ସେଇଟା କହିଲେ ଏବେ 3,000 କେତେ ଟଙ୍କା ଗୋଟେ ଲେବର ପେମେଣ୍ଟ ରହିଛି।
ହେଇନି ସେଇ।
ନାଇଁ, ଆକାଉଣ୍ଟର ପଇସା ନାହିଁ।
ଆଉ ଆକାଉଣ୍ଟରେ ଶୁଣ, ସେ ସାଇଟ୍ ବନ୍ଦ ଅଛି।
ସାଇଟ୍ 2 ଦିନ ହେଲା ବନ୍ଦ ଅଛି।
ସେଟା ସମସ୍ତେ କହୁଛନ୍ତି।
କାହିଁକି ତାହେଲେ ଏଠି ପିସି ନଉଛନ୍ତି?
ସାରେ, ଆପଣ
ଆଜ୍ଞା, ଏବେ ମ୍ୟାଡ଼ାମ
ତମେ ମୋ ପାଖକୁ ଆସିଲ ବା।
ଶୁଣ ସାରେ,
ଆପଣ ପାଖକୁ ଆସିଲା ଶିକାର ହେଲା ନା?
ଆପଣ ଅନ୍ୟାୟ କରୁଛନ୍ତି, ଆପଣ ଦେଖୁଛନ୍ତି ନା? ଟିକେ ଆଖି ଖୋଲି ଦିଅନ୍ତୁ ଆପଣ ଆଙ୍କ ପାଇଁ।
ନା, ବୁଝିଲି।
ଦେଖନ୍ତୁ ଏମାନେ କଣ କହୁଛନ୍ତି।
ମୁଁ ଆରେ, ତମକୁ ଆମ ଅଫିସରେ କିଏ ମାଗିଛି କି?
ଏଁ?
ଆମ ଅଫିସରେ କିଏ
ଅଫିସର
ଆଉ ଷ୍ଟାମ୍ପ ମାଗିପାରିବେ କି?
ଖସି ପଡ଼ିବ, ପଳଉ।
ତା ଅଣ୍ଡର ମାଗିବେ।
ଶୁଣ ସାରେ, ଅଫିସର ନ ମାଗନ୍ତୁ, ଜିଆଇ କଣ ଡାଇରେକ୍ଟ ମାଗିବ ନା?
ନା।
ଜିଆଇ ମାଗିବନି। ୱାର୍ଡ ନମ୍ବର ବା କହୁଛୁ 13,000 ଟଙ୍କା ଦେଲେ ମୁଁ ହଉଛି
ସାର୍, ଡାଇରେକ୍ଟଲି ସାର୍, ଟିକେ ଡାଇରେକ୍ଟଲି ନ ମାଗିଲେ ଗୋଟେ ଲୋକ ରୁଫ୍ ଲେଭେଲ କରିସାରିଲାଣି, କେତେ ପଇସା ଖର୍ଚ୍ଚ କରିଥିବ। ଏମାନେ 22,000 ଟଙ୍କା କୋଉ ହିସାବରେ ତାର ବିଲ୍ କରୁଛନ୍ତି? ତାଙ୍କର ମେଟେରିଆଲ ବିଲ୍ଟା
ଏଇଟା ବୁଝିଯାଆନ୍ତୁ। ନା, ଆପଣ ତ ବୁଝିବା ଲୋକ, ବୁଝିଲେ ନା? ଆପଣ ବୁଝିଛନ୍ତି ସବୁ। ଆପଣ MGNREGA କାମ ଶିଖିছে, ଆପଣଙ୍କର ମ୍ୟାଡ଼ାମ ଅଛନ୍ତି MGNREGA।
Madam sir, ତାଙ୍କ ଡିପାର୍ଟମେଣ୍ଟ ଅଲଗା, ମୁଁ ତା ଭିତରେ ପଶେନି।
ନା, ନା। ନା, ନା,
କିନ୍ତୁ ଲୋକଟା ଗୋଟେ ଏମାନଙ୍କୁ ନା, ସେ ଯୋଉ ପିସି କଥା କହୁଛନ୍ତି, ପଇସା ମାଗୁଛନ୍ତି।
ଆପଣଙ୍କ ଟେକ୍ନିକାଲିଟି ଜାଣିଛନ୍ତି?
ଟେକ୍ନିକାଲ ସାର୍ ମୁଁ ମାନୁଛି ସେ କଥା ସାର୍।
ଟେକ୍ନିକାଲିଟି ଏଇଟା କ'ଣ? ଏଇଟା ଜିକେଆର୍ ର ପ୍ରୋଜେକ୍ଟ। ଏଇଟା ଜିକେଆର୍ ର ଯେହେତୁ ପ୍ରୋଜେକ୍ଟ, ଜିକେଆର୍ ରେ ଆଇଦର ସେଥିରେ ଯଦି ଏଇଟା PMY ଭଳିଆ ପ୍ରୋଜେକ୍ଟ ନୁହଁ ଯେ ପ୍ଲିନ୍ଥ ଲେଭେଲ ହେଲା ଏତିକି ବିଲ୍ ହେବ। ତଥାପି ସେ ଯେହେତୁ ନିଡି ତାଙ୍କର ନିରୀହ ନିଡି।
ନିଡି ନା, ନିଡିର ସାର୍ 22,000 ଟଙ୍କା ତାଙ୍କର, କିନ୍ତୁ ସେ ବିଲ୍ଟା ତାର 22,000 ହେବା କଥା କି?
ଏଇ ବିଲ୍ଟା ହେଇଛି।
ଆପଣ ଜାଣିଛନ୍ତି MGNREGA ସାଇଟ୍ଟା ଖୋଲି ନାହାନ୍ତି। ଆପଣ ବୁଝିକି ଆସିଲେ, ତାଙ୍କୁ ବୁଝେଇଲେ। ଏବେ ସେ 2 ଦିନ ଅପେକ୍ଷା କର। ତମେ ଏମିତି ହୋ ହଲ୍ଲା କଲେ କ'ଣ ହବ?
ଥକିଗଲେଣି ସାର୍।
ନା।
ମୁଁ ଅନୁରୋଧ କରୁଛି, ମୋତେ ଆଜି ଟଙ୍କା ଦିଅ। ଯଦି ଆପଣ କହୁଛନ୍ତି ବଡ଼ ବାବୁ କହିଲା, ତାହେଲେ ବଡ଼ ବାବୁ ଦିଅନ୍ତୁ 50,000 ଟଙ୍କା। ଦେଇପାରିବେ ବଡ଼ ବାବୁ? 50,000 ଟଙ୍କା ଦେଇପାରିବେ ମୋତେ? ମୁଁ ଲୋକଙ୍କ ମୁଁ ମୋ ଛୁଆର କ୍ୟାରିୟର ନଷ୍ଟ ହେଉଛି। ମୋତେ ଟଙ୍କା ଦେବେ, ମୁଁ ଯିବି। ମୁଁ ଅନୁରୋଧ କରୁଛି, ମୋତେ ଆଜି ଟଙ୍କା ଦିଅ, ମୁଁ ଯିବି। 4 ମାସ ହେଲା, ଅଷାଢ଼ ମାସରୁ ହିସାବ କର। ଦେଖ ୱାର୍କର, ଅଷାଢ଼ ମାସକୁ ତୁ 8 ଦିନରୁ ଅଷାଢ଼ ମାସ। ଯେତେବେଳେ BDO sir ଯାଇଥିଲେ, ମୁଁ କହିଲି, ସାର୍, ମୁଁ ଗରିବ ଲୋକ, ପାରିବି ନା।